ଆଗାମୀ ଦିନରେ ସାରା ବିଶ୍ୱ ପାଇଁ ସବୁଠାରୁ ବିପଦ ଆଣୁଛି ଜଳବାୟୁ ପରିବର୍ତ୍ତନ, ଆଉ ଯାହାର କରୁଣ ଚିତ୍ର ଆମେ ଗତକାଲି ଦେଖିଲୁ କେରଳରେ ଯେଉଁଭଳି ଭାବରେ ୱାୟନାଡ଼ରେ କେମିତି ଭାବରେ ଜନଜୀବନ ସବୁକିଛି ଧ୍ୱସ୍ତ ବିଧ୍ୱସ୍ତ ହୋଇଗଲା। ତେବେ ଏହାର ପରିଣତି କ'ଣ, ଆଗକୁ କିଭଳି ଭାବରେ ରହିବ ଏବଂ ଖାସ କରି ଓଡ଼ିଶା ପରିପ୍ରେକ୍ଷୀରେ ଏଭଳି ବିପଦ ଅଛି କି, ଏସବୁ କିଛିକୁ ନେଇକି ଆଲୋଚନା କରିବା। ଆମ ସହିତ ପରିବେଶବିତ ରହିଛନ୍ତି ଡକ୍ଟର ଜୟକୃଷ୍ଣ ପାଣିଗ୍ରାହୀ। ସାର୍, ସ୍ୱାଗତ କରୁଛି ଆପଣଙ୍କୁ।
ନମସ୍କାର।
ସାର୍, ଏଇ ଯେଉଁ କେରଳର ଦୃଶ୍ୟ ଦେଖିବା ପରେ ଆପଣଙ୍କ ମନକୁ ପ୍ରଥମେ ସାର୍ କେମିତି ଆସିଲା, ଏଇ କେଉଁଭଳି ଭାବରେ ଧ୍ୱସ୍ତ ବିଧ୍ୱସ୍ତ ହେଇଗଲା ଜଳବାୟୁ ପରିବର୍ତ୍ତନରେ?
ପୃଥିବୀର ତାପମାତ୍ରା ବୃଦ୍ଧି ଏବଂ ତଜ୍ଜନିତ ଜଳବାୟୁରେ ଯେଉଁ ପ୍ରଭୂତ ପରିବର୍ତ୍ତନ ଘଟୁଛି, ସମଗ୍ର ବିଶ୍ୱର କୋଣ ଅନୁକୋଣରେ ବିଭିନ୍ନ ପ୍ରାକୃତିକ ବିପର୍ଯ୍ୟୟ ଦୃଷ୍ଟିଗୋଚର ହେଉଛି। ସଂଖ୍ୟାରେ ବୃଦ୍ଧି ପାଉଛି ଏଭଳି ବିପର୍ଯ୍ୟୟ, ତୀବ୍ରତାରେ ମଧ୍ୟ ବୃଦ୍ଧି ଘଟୁଛି। ଆମ ଦେଶ ଭାରତବର୍ଷରେ ଆମେ ସମୟରୁ ସମୟ ଏଭଳି ପ୍ରାକୃତିକ ବିପର୍ଯ୍ୟୟ ଦେଖି ଆସୁଛେ। ହିମାଳୟ ପାଦଦେଶରେ ଯେଉଁ ଅଞ୍ଚଳ ସବୁ ରହିଛି, ବିଶେଷ ଭାବରେ ଉତ୍ତରାଖଣ୍ଡ, ସେଠୁ ଆରମ୍ଭ କରି କେରଳ ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନରେ ବିଭିନ୍ନ ସମୟରେ ଗ୍ରୀଷ୍ମ ପ୍ରବାହ ଚାଲିଛି। ପରବର୍ତ୍ତୀ ସମୟରେ ପ୍ରବଳ ମାତ୍ରାର ବର୍ଷା, ମୂଷଳ ବର୍ଷା ଅନୁଷ୍ଠିତ ହେଉଛି ଏବଂ ତାର ପ୍ରଭାବରେ ବନ୍ୟା, ତ୍ୱରିତ ବନ୍ୟା, ଫ୍ଲାସ୍ ଫ୍ଲଡ୍ ଦୃଷ୍ଟିଗୋଚର ହେଉଛି। ବହୁତ ଧନଜୀବନ କ୍ଷୟକ୍ଷତି ହେଉଛି। କେଉଁଠି ଆମେ ଦେଖୁଛେ ଭୂସ୍ଖଳନ ହେଉଛି। ପରବର୍ତ୍ତୀ ସମୟରେ ମୋଟେ ବର୍ଷା ହିଁ ନାହିଁ, ମରୁଡ଼ି ଲମ୍ବା ସମୟ ଚାଲିଛି। ଏଭଳି ଯେଉଁ ଅନିୟମିତତା ଅନୁଭୂତ ହେଉଛି, ତା ମୂଳରେ ଯେଉଁ ମୁଖ୍ୟ କାରଣ ରହିଛି ସେଇଠି ହେଉଛି ଜଳବାୟୁ ପରିବର୍ତ୍ତନ। ଆମେ ଆଗାମୀ ଦିନରେ କେତେବେଳେ କ'ଣ ବିପର୍ଯ୍ୟୟ ଘଟିବ ସେ ବିଷୟରେ ପୂର୍ବାନୁମାନ କରିବା ସମ୍ଭବ ହେବ ନାହିଁ। ବୈଜ୍ଞାନିକମାନେ ଏଭଳି ଆଶଙ୍କା ପ୍ରକାଶ କରୁଛନ୍ତି। ନିର୍ଦ୍ଦିଷ୍ଟ ଭାବରେ କେରଳ କଥା ଯଦି ଆଲୋଚନା କରିବା, 2011 ମସିହାରେ ଜଣେ ପ୍ରସିଦ୍ଧ ପରିବେଶବିତ ପ୍ରଫେସର ମାଧବ ଗାଡ଼ଗିଲ ସେ ଗୋଟେ ଷ୍ଟଡି ଅଧ୍ୟୟନ କରିଥିଲେ ତାଙ୍କ ଗ୍ରୁପ୍ ସହିତ ପଶ୍ଚିମଘାଟ ପର୍ବତମାଳା ଉପରେ, ଯେଉଁଥିରେ ସେ ତାଙ୍କ ରିପୋର୍ଟରେ ସୂଚେଇ ଦେଇଥିଲେ ଯେ କେରଳର କେତେକ ନିର୍ଦ୍ଦିଷ୍ଟ ଅଞ୍ଚଳ ଯେଉଁଟାକି ପରିବେଶ ଦୃଷ୍ଟିରୁ ଅଧିକ ସମ୍ବେଦନଶୀଳ, ସେଠି କୌଣସି ପ୍ରକାର ପରିବର୍ତ୍ତନ କରାଯିବା, ମାନବୀୟ ପରିବର୍ତ୍ତନ କରିବାର ଉଚିତ ହେବ ନାହିଁ ବୋଲି ସେ ସେଥିରେ ସତର୍କତା ବାଣୀ ଶୁଣାଇଥିଲେ। କିନ୍ତୁ ସରକାର ତାକୁ ଧ୍ୟାନ ଦେଲେ ନାହିଁ, ଯେଉଁଥିପାଇଁ କି କେଉଁଠି ରାସ୍ତାଘାଟ ନିର୍ମାଣ, ପଥର ପାହାଡ଼ କାଟିକିରି ନିର୍ମାଣ କରାଯାଇଛି, କେଉଁଠି ଗୃହ ନିର୍ମାଣ କରାଯାଉଛି, କେଉଁଠି ଜଳସେଚନ ପ୍ରକଳ୍ପ ନିର୍ମାଣ କରାଯାଉଛି, ୱାଟର ରିଜର୍ଭର କରାଯାଉଛି, ବିଦ୍ୟୁତ ଶକ୍ତି ଉତ୍ପାଦନ କରାଯାଉଛି, କେଉଁଠି ମାଇନିଂ କରାଯାଉଛି। ଏଭଳି ବିଭିନ୍ନ ଭାବରେ ପ୍ରକୃତି ପରିବେଶ ଉପରେ ଚାପ ସୃଷ୍ଟି କରାଯାଉଛି, ଯେଉଁଥିପାଇଁ କି ହଠାତ୍ ପ୍ରବଳ ମାତ୍ରାର ବର୍ଷା ହେଲେ ଜଳବାୟୁ ପରିବର୍ତ୍ତନ ପ୍ରଭାବରେ, ଯେମିତିକି କିଛି ଦିନ ପୂର୍ବରୁ ଆମେ ଦେଖିଲେ ଦୁବାଇ ସହରରେ ଗୋଟିଏ ବର୍ଷର ବର୍ଷା ଗୋଟିଏ ଦିନରେ 24 ଘଣ୍ଟା ଭିତରେ ହେଲା ଏବଂ ଦୁବାଇ ସହର ସମ୍ପୂର୍ଣ୍ଣ ଭାବରେ ଜଳମଗ୍ନ ହୋଇ ପାଣିରେ ଭାସିଲା। ଇଏ ଅଭୂତପୂର୍ବ ଐତିହାସିକ ଘଟଣା ଘଟିଗଲା। ଠିକ୍ ସେଇଭଳି ଭାବରେ ହଠାତ୍ ପ୍ରବଳ ମାତ୍ରାର ବର୍ଷା ହେବା ଯୋଗୁଁ ପାହାଡ଼ ଉପରେ ମୃତ୍ତିକା ମଧ୍ୟରେ ଏତେ ପରିମାଣର ଜଳ ଗଚ୍ଛିତ ହୋଇକି ରହିଲା, ଯଦି ଦୁର୍ବଳ ସ୍ଥାନ ଯେଉଁ ଜାଗାରେ ଅଛି, ଯାହାକୁ ସମ୍ବେଦନଶୀଳ ଅଞ୍ଚଳ ବୋଲିକିରି ଗାଡ଼ଗିଲ କହିଥିଲେ, ସେଇ ସବୁ ଜାଗାରେ ଭୂସ୍ଖଳନ ନିଶ୍ଚିତ ଭାବରେ ହେବ। ଏତେ ଓଜନକୁ ସମ୍ଭାଳିବା ତା ପକ୍ଷରେ ସମ୍ଭବ ହେବ ନାହିଁ। ଗଛ କଟା ଯାଉଛି, ତେଣୁ ଗଛର ଚେର ରହିଲେ ସେ ମାଟିକୁ ବାନ୍ଧିକି ରଖେ, ପଥରକୁ ବାନ୍ଧିକି ରଖେ। ଏଭଳି ଘଟଣା ଆଗାମୀ ଦିନରେ ଅଧିକରୁ ଅଧିକ ହେବାକୁ ଯାଉଛି, ଯେଉଁଥିପାଇଁ କି ବିଭିନ୍ନ ଅଞ୍ଚଳରେ, ପାର୍ବତ୍ୟାଞ୍ଚଳରେ ଆମେ ଦେଖୁଛେ ଭୂସ୍ଖଳନ ହେଉଛି।
ସାର୍, ଯଦି ଆମେ ମୁଖ୍ୟତଃ ଦେଖିବା ଆଜି ଦିନରେ ଯେଉଁଭଳି ଭାବରେ, କାରଣ ଗୋଟିଏ ପଟେ ଗମନାଗମନର ସୁବିଧା କରାଯାଉଛି, ଟୁରିଜିମକୁ ମଧ୍ୟ ପ୍ରାଧାନ୍ୟ ଦିଆଯାଉଛି, ତ ଏଇ ଯେଉଁ ବିକାଶ ନାଁରେ କେଉଁଭଳି ଭାବରେ ବିନାଶର ଚିତ୍ର ରଚାଯାଉଛି, ଆର ଯଦି ମୁଖ୍ୟ ତିନୋଟି କାରଣ ଆମେ କହିପାରିବା, ସଂକ୍ଷେପରେ ଜାଣିବେ କ'ଣ କ'ଣ ହେଉଛି ଯେଉଁଥିପାଇଁ ଏଭଳି ପରିସ୍ଥିତି ଉପୁଜୁଛି?
ପ୍ରଥମ କଥା ହେଉଛି ଆମର ଲକ୍ଷ୍ୟ ରହିବା ଦରକାର, ଯେକୌଣସି ବିକାଶମୂଳକ କାର୍ଯ୍ୟ ଆମେ କରୁଛେ ସେଥିରେ ପ୍ରକୃତି ପରିବେଶକୁ ସୁରକ୍ଷା ପ୍ରଦାନ କରାଯିବା ଦରକାର। ଆମର କାର୍ଯ୍ୟ ସାଧନ ହେବା ନିମନ୍ତେ ପ୍ରକୃତିକୁ ଧ୍ୱସ୍ତ ବିଧ୍ୱସ୍ତ କରିବା, ଧ୍ୱଂସ କରିବା ଆମର ଲକ୍ଷ୍ୟ ହେବା ଉଚିତ ନୁହଁ। ତାହେଲେ ଆମେ ଜାଣି ଶୁଣିକିରି ଭସ୍ମାସୁରର ରୂପ ଧାରଣ କରୁଛେ, ନିଜକୁ ନିଜେ ଧ୍ୱଂସ ମୁଖକୁ ଠେଲି ଦେଉଛେ। ଯେଉଁ ଯେଉଁ ଜାଗାରେ ପ୍ରକୃତିକୁ ବିଶେଷ ଭାବରେ ପରିବର୍ତ୍ତିତ କରାଯାଉଛି, ବିଶେଷ କରିକିରି ଏ ଯେଉଁ ପାର୍ବତ୍ୟ ଅଞ୍ଚଳରେ ବିଭିନ୍ନ ପ୍ରକାର ଡେଭଲପମେଣ୍ଟାଲ ୱାର୍କସ, ବିକାଶମୂଳକ କାର୍ଯ୍ୟକ୍ରମ ହାତକୁ ନିଆଯାଉଛି, ଯାହାଫଳରେ ବହୁତ ପ୍ରଭାବ ପଡ଼ୁଛି ସ୍ଥାନୀୟ ପରିବେଶ ଉପରେ। ବିଶେଷ କରି ହିମାଳୟ ପାଦଦେଶରେ ସେ ଅଞ୍ଚଳରେ ରହୁଛି, ଆଉ ଅନ୍ୟାନ୍ୟ ଯେଉଁ ଯେଉଁ ଜାଗାରେ ପାର୍ବତ୍ୟାଞ୍ଚଳ ରହିଛି ସେଠି ଯଦି ପାହାଡ଼କୁ କଟାଯାଉଛି, ସେଠି ପରିବର୍ତ୍ତନ କରାଯାଉଛି, ତାହେଲେ ଆଶଙ୍କା ନିଶ୍ଚୟ ରହୁଛି ଆଗାମୀ ଦିନରେ ଏଠି କିଛି ବିପର୍ଯ୍ୟୟ ଘଟିବାକୁ ଯାଉଛି। ବାରମ୍ବାର ଏକଥା ଯୋଶୀମଠ ଘଟଣା ହେଉ ବା କେଦାରନାଥ ଘଟଣା ହେଉ, ଏଥିରୁ ଆମେ ଶିକ୍ଷା ଲାଭ କରିବା ଉଚିତ ଏବଂ ତାକୁ ଦୃଷ୍ଟିରେ ରଖି ଯେତେବେଳେ ବିକାଶ କରୁଛେ ପ୍ରକୃତିକୁ ସୁରକ୍ଷା ଦେବା ଦରକାର। ଆମେ ପର୍ଯ୍ୟଟନ ପାଇଁ ବହୁତ ଗୁଡ଼ିଏ ପରିବର୍ତ୍ତନ କରିଦେଲେ ତାର ଯେଉଁ କ୍ଷତିକାରକ ପ୍ରଭାବ ପରବର୍ତ୍ତୀ ସମୟରେ ଅନୁଭୂତ ହେଉଛି। ତେଣୁ ବର୍ତ୍ତମାନ ଆମର ଲକ୍ଷ୍ୟ ହେବା ଦରକାର ସହନୀୟ ବିକାଶ। ଏଭଳି ବିକାଶକୁ ଆମେ ହାତକୁ ନେବା, ପ୍ରକୃତି ସୁରକ୍ଷିତ ରହିବ, କିନ୍ତୁ ଆମେ ମଧ୍ୟ ଆମର ଆବଶ୍ୟକତା ଧୀରେ ଧୀରେ ପୂରଣ କରିପାରିବା।
ସାର୍, ଯଦି ଦେଖିବା, କାରଣ ଓଡ଼ିଶାରେ ବି ଅନେକ ଅଞ୍ଚଳ ପାର୍ବତ୍ୟ ଅଞ୍ଚଳ ରହିଛି, ସେଭଳି ଭାବରେ ମଧ୍ୟ ଆମେ ଅନେକ ଜାଗାକୁ ଟୁରିଜିମ୍ ସ୍ପଟ୍ ମଧ୍ୟ କହୁଛୁ, କିନ୍ତୁ ଏ ଦୃଷ୍ଟିରୁ ଯେଉଁ ଘଟଣାଟି ଘଟିଗଲା, ଆମେ ଉତ୍ତରାଖଣ୍ଡର କଥା କୁହନ୍ତୁ, କେରଳର ଘଟଣା କୁହନ୍ତୁ, ଓଡ଼ିଶା ପରିପ୍ରେକ୍ଷୀରେ କେମିତି ରହିଛି? ଆଗକୁ କିଛି ବିପଦ ରହିଛି କି ଓଡ଼ିଶାରେ?
ଆପଣ ମନେ ପକାନ୍ତୁ 18 ମସିହାରେ ଯେତେବେଳେ ତିତିଲି ଆସିଥିଲା, ସେଇ ସମୟରେ ଦକ୍ଷିଣ ଓଡ଼ିଶାରେ ଗଜପତି, ରାୟଗଡ଼ା, କୋରାପୁଟ ଏଇସବୁ ଅଞ୍ଚଳରେ ବହୁତ ଭାବରେ କ୍ଷତି ଘଟିଥିଲା ଏବଂ ନିର୍ଦ୍ଦିଷ୍ଟ ଭାବରେ ଯେଉଁ ଭୂସ୍ଖଳନ ଘଟିଥିଲା ଗଜପତିରେ, ସେଥିରେ ମଧ୍ୟ 50ରୁ ଅଧିକ ଲୋକଙ୍କର ମୃତ୍ୟୁ ହେଇଥିବାର ଖବର ଥିଲା। ତେଣୁ ତାକୁ ଦୃଷ୍ଟିରେ ରଖି ବର୍ତ୍ତମାନ ଯେଉଁ ବୈଜ୍ଞାନିକ ଆକଳନ କରାଯାଉଛି, ଆମ ରାଜ୍ୟରେ ମଧ୍ୟ ଏଭଳି ଭୂସ୍ଖଳନ ହେବାର ସମ୍ଭାବନା ରହିଛି। ବିଶେଷ ଭାବରେ ଏସବୁ ଦକ୍ଷିଣ ଜିଲ୍ଲାମାନଙ୍କରେ, ଉତ୍ତରରେ ଆମେ ଦେଖିବା ମୟୂରଭଞ୍ଜ ହେଉ, କେନ୍ଦୁଝର ହେଉ, ସେଭଳି ସୁନ୍ଦରଗଡ଼ରେ ମଧ୍ୟ ସମ୍ଭାବନା ଅଛି। ଯେଉଁ ପାର୍ବତ୍ୟାଞ୍ଚଳ ରହିଛି ସେ ଜାଗାରେ ଯଦି ବିଶେଷ ଭାବରେ ଆମେ ତାକୁ କାଟିକିରି ରାସ୍ତାଘାଟ ନିର୍ମାଣ, ଅନ୍ୟାନ୍ୟ କାର୍ଯ୍ୟକ୍ରମ କରୁଛେ ଏବଂ ଗଛ କଟା ଚାଲିଛି, ଏହି ପରିସ୍ଥିତିରେ ହଠାତ୍ ବର୍ତ୍ତମାନ ଜଳବାୟୁ ପରିବର୍ତ୍ତନ ପ୍ରଭାବରେ ପ୍ରବଳ ମାତ୍ରାରେ ଯଦି ବର୍ଷା ହେବ, ତାହେଲେ ନିଶ୍ଚିତ ଭାବରେ ଏଭଳି ଭୂସ୍ଖଳନ ଆଗକୁ ମଧ୍ୟ ଓଡ଼ିଶାର ବିଭିନ୍ନ ଜାଗାରେ ଘଟିବ ଏବଂ ଧନ ଜୀବନ ହାନିର ଯଥେଷ୍ଟ ସମ୍ଭାବନା ରହିଛି। ଆକୁ ଦୃଷ୍ଟିରେ ରଖି ସରକାର ଯେଉଁ ଯୋଜନା କାର୍ଯ୍ୟକାରୀ କରୁଛନ୍ତି, ସେଥିରେ ପ୍ରାଥମିକତା ପ୍ରଦାନ କରିବା କଥା ଯେ କିଭଳି ପ୍ରକୃତି ପରିବେଶ ସୁରକ୍ଷିତ ରହିବ।
ଓଡ଼ିଶା ବିପଦମୁକ୍ତ ନୁହେଁ?
ନିଶ୍ଚିତ ଭାବରେ ନୁହଁ। ଏଇଥିପାଇଁ ଅନ୍ୟ ରାଜ୍ୟମାନଙ୍କରେ, ପୃଥିବୀର ବିଭିନ୍ନ ସ୍ଥାନରେ ଯେଭଳି ପ୍ରକୃତିକୁ ନଷ୍ଟଭ୍ରଷ୍ଟ କରି ବିକାଶ କାର୍ଯ୍ୟକ୍ରମ ଚାଲିଛି, ଆମ ରାଜ୍ୟରେ ମଧ୍ୟ ସେଇ ପ୍ରକ୍ରିୟା ଅବ୍ୟାହତ ରହିଛି। ତେଣୁ ବର୍ତ୍ତମାନ ସମୟ ଆସିଛି ଏସବୁ ଘଟଣା ଚକ୍ରରୁ ଆମେ ବହୁତ ଗୁଡ଼ାଏ ଶିଖିବାର ଉଦ୍ଦେଶ୍ୟ ରହିବା ଦରକାର। ଆମେ ଶିକ୍ଷା ଲାଭ କରିବା ଯେ ଆମେ ଯାହା ବି କରିବା ପ୍ରକୃତିକୁ ସୁରକ୍ଷା ଦେଇକରି କରିବା ଏବଂ ଆମର ଆବଶ୍ୟକତାକୁ କମେଇବାକୁ ପଡ଼ିବ। ଆମେ ଏତେ ପରିମାଣର ଶକ୍ତିର ବ୍ୟବହାର କରୁଛେ, ଶକ୍ତିର ଉତ୍ସ ହେଉଛି ବର୍ତ୍ତମାନ କୋଇଲା, ପେଟ୍ରୋଲିୟମ, ପ୍ରାକୃତିକ ବାଷ୍ପ, ଯେଉଁଥିରୁ ବହୁ ପରିମାଣର ଅଙ୍ଗାରକାମ୍ଳ ଭଳି ସବୁଜ ଗୃହ ବାଷ୍ପ ବାୟୁମଣ୍ଡଳକୁ ନିର୍ଗମନ ହେଉଛି, ଯାହାର ପ୍ରଭାବରେ ପୃଥିବୀର ତାପମାତ୍ରା ବୃଦ୍ଧି ପାଉଛି ଏବଂ ଜଳବାୟୁରେ ପରିବର୍ତ୍ତନ ଘଟୁଛି। ତେଣୁ ବର୍ତ୍ତମାନ ସମୟ ଆସିଛି କୋଇଲା, ପେଟ୍ରୋଲିୟମ ଏବଂ ପ୍ରାକୃତିକ ବାଷ୍ପର ବ୍ୟବହାରକୁ ସଂକୁଚିତ କରି ଆମେ ବିକଳ୍ପ ଶକ୍ତିର ଉତ୍ସ, ଅକ୍ଷୟ ଶକ୍ତିର, ସବୁଜ ଶକ୍ତିର ଉତ୍ସ, ଯେଉଁଥିରୁ ପ୍ରଦୂଷଣ ସୃଷ୍ଟି ହେବ ନାହିଁ, ସୂର୍ଯ୍ୟ ଆଲୋକ ହେଉ, ପବନ ଶକ୍ତି ହେଉ, ଜଳ ବିଦ୍ୟୁତ ଶକ୍ତି ହେଉ, ହାଇଡ୍ରୋଜେନ୍ ଶକ୍ତି ହେଉ, ଏଇଭଳି ଯେଉଁଗୁଡ଼ିକ ପ୍ରଦୂଷଣ ସୃଷ୍ଟି କରେ ନାହିଁ ତା ଉପରେ ପ୍ରାଧାନ୍ୟ ଦେବାର ଅଛି, ଅଧିକରୁ ଅଧିକ ବ୍ୟବହାର ଅଛି। କୋଇଲା ବ୍ୟବହାରକୁ ଆଗାମୀ ଦିନରେ ସମ୍ପୂର୍ଣ୍ଣ ଭାବରେ ବର୍ଜନ କରିବାର ଆବଶ୍ୟକତା ରହିଛି। ଅନ୍ୟପକ୍ଷରେ ଡିଜେଲ ପେଟ୍ରୋଲ ଚାଳିତ ଗାଡ଼ିକୁ ବନ୍ଦ କରିବା, ତା ବଦଳରେ ଇଲେକ୍ଟ୍ରିକ୍ ଯାନର ବହୁଳ ବ୍ୟବହାର ହେଲେ ପ୍ରଦୂଷଣ ମାତ୍ରା ମଧ୍ୟ ହ୍ରାସ ପାଇବ। ତେଣୁ ଆମେ ବୈଜ୍ଞାନିକ ଦୃଷ୍ଟିକୋଣରୁ ଯେଉଁ ସବୁ ତଥ୍ୟ ଆମ ନିକଟକୁ ଆସୁଛି ତାକୁ ଆମେ ଗମ୍ଭୀରତାର ସହିତ ଗ୍ରହଣ କରିବା ଏବଂ ନୂତନ ମାର୍ଗ ଅନୁସରଣ କରିବା, ଯେଉଁଥିରେ କି ପ୍ରଦୂଷଣ ହେବ ନାହିଁ, ପ୍ରକୃତି ସୁରକ୍ଷିତ ରହିବ, ପରିବେଶର ଗୁଣାତ୍ମକ ମାନ ମଧ୍ୟ ଭଲ ରହିବ।
ବହୁତ ବହୁତ ଧନ୍ୟବାଦ। ଯାହା ଆମେ ସବିଶେଷ ଭାବରେ ଆଲୋଚନା କରୁଥିଲେ, ବର୍ତ୍ତମାନ ଗୁରୁତର ସହିତ ନେବାର ଆବଶ୍ୟକତା ରହିଛି, ଆଲାର୍ମିଂ ସିଚୁଏସନ୍ ରହିଛି ସାରା ବିଶ୍ୱ ପାଇଁ, ଭାରତ ପାଇଁ, ଏପରିକି ଓଡ଼ିଶା ପାଇଁ। ଓଡ଼ିଶା ପରିପ୍ରେକ୍ଷୀରେ ଯଦି କହିବା, ଓଡ଼ିଶା ଏକ ପ୍ରାକୃତିକ ବିପର୍ଯ୍ୟୟର ଯଦି ଆମେ କହିପାରିବା ମୁଖ୍ୟସ୍ଥଳୀ, ସିଏ ହେଉଛି ଓଡ଼ିଶା। ଅନେକ ସମୟରେ ବାତ୍ୟା, ବନ୍ୟା ଥାଏ, କିନ୍ତୁ ଏବେ ଆଉ ଏକ ବିପଦ ବର୍ତ୍ତମାନ ମୁଣ୍ଡ ଟେକୁଛି, ସିଏ ହେଉଛି ଭୂସ୍ଖଳନ ଏବଂ ଯଦି କହିପାରିବା ଏଇ ଯେଉଁ ବାଦଲ ଫଟା ବର୍ଷା ମଧ୍ୟ କୁହାଯାଉଛି। ତେଣୁକରି ବିକାଶ ହେଉଛି, କିନ୍ତୁ ଏହା ବିନାଶର ରୂପ ନ ନେଉ, ତେଣୁକରି ସେଥିପ୍ରତି ସତର୍କତା ଅବଲମ୍ବନ କରିବାର ଆବଶ୍ୟକତା ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନିର୍ମଳଙ୍କ ସହିତ ସ୍ୱାତୀ ଜେନା, ଓଡିଶା ରିପୋର୍ଟର।